ଆମର ଏଇ ଆସୋସିଏସନ୍, PNT ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଆସୋସିଏସନ୍ 2000 ମସିହାରେ ଆମେ ଅନୁଷ୍ଠିତ କରିଥିଲୁ ଆଉ ଆଜିକୁ ପ୍ରାୟ 25 ବର୍ଷ ହେଇଗଲା। ଏଇ ସିଲଭର ଜୁବୁଲି ତରଫରୁ ଆମେ ସିଲଭର ଜୁବୁଲି ଯେଉଁ ଅକେଜନ୍ ଅଛି, ସେ ଅକେଜନ୍ ତରଫରୁ ଆମେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ଯେଉଁଥିରେ ଆମେ ଆଶା ରଖିଛୁ ଯେ 50ରୁ ଅଧିକ ୟୁନିଟ୍ ଆମେ ବ୍ଲଡ଼ କଲେକ୍ସନ୍ କରିବୁ। ଆଉ ଏଥିରେ ଆମର ଯିଏ PGM ଅଛନ୍ତି, ସିଏ ଆଜି ଇନାଗୁରେସନ୍ କରିଛନ୍ତି। ତାଙ୍କ ସହିତ ଆମର chief engineer electrical and chief engineer। ଆଉ ଆଜିର ଯେଉଁ ଆନୁଷ୍ଠାନିକ ଭାବରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ସେଥିରେ ଆମର ବହୁତ ଅଫିସର୍ସ ମାନେ ଆଉ ଷ୍ଟାଫ୍ ମାନେ, ଆମର କଣ୍ଟ୍ରାକ୍ଟ କର୍ମକର୍ତ୍ତା ମାନେ ଯୋଗଦାନ ଦେଇଛନ୍ତି ଓ ତାଙ୍କ ଦ୍ୱାରା ଆମେ ଏଇ କୁ ସାଫଲ୍ୟିତ କରିବୁ ବୋଲି ଆଶା କରୁଛୁ।
ଓଡ଼ିଶା P&T ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଆସୋସିଏସନ ଭୁବନେଶ୍ୱର silver jubilee ବାର୍ଷିକ ଉତ୍ସବ ପାଳନ ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହା କ୍ୟାପିଟାଲ ହସ୍ପିଟାଲର ସହଯୋଗରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭାରତ ଦୂରସଞ୍ଚାର ନିଗମର ମହାପ୍ରବନ୍ଧକ ବିଜୟ କୁମାର ବେହେରା ଏବଂ ମୁଖ୍ୟ ଯନ୍ତ୍ରୀ ବୈଦ୍ୟୁତିକ ବିଏସ୍ଏନ୍ଏଲ୍ ଓଡ଼ିଶା ଜୋନ୍ ଗଜେନ୍ଦ୍ର କୁମାର ଯାଦବ। ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ସହ ଆସୋସିଏସନର ସଭାପତି ସଞ୍ଜିତ କୁମାର ସାହୁ, ଉପସଭାପତି ଅନିଲ ଚନ୍ଦ୍ର ଲାହା, ସମ୍ପାଦକ ଶ୍ରୀଯୁକ୍ତ ଫକୀର କୁମାର ଉଦ୍ମାଦା, ସହ ସମ୍ପାଦକ ସୁଜୟ କୁମାର ମୋଡ଼କ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରକୁ ପରିଚାଳନା କରୁଥିଲେ ସୁଧାଂଶୁ କୁମାର ସ୍ୱାଇଁ ଏବଂ ପ୍ରଶାନ୍ତ କୁମାର ସାହୁ। ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ କିଶୋର କୁମାର ଏବଂ ପୂର୍ବତନ ସଭାପତି ଶ୍ରୀଯୁକ୍ତ ଦେବବ୍ରତ ଭଟ୍ଟ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ ହେବାର ବ୍ୟବସ୍ଥା କରାଯାଇଥିଲା।
आज के अवसर पे जो हम्बल काउज है, ये बेसिकली ह्यूमैनिटेरियन ग्राउंड पे है और जनरली लोग सेलिब्रेट करते हैं तो वो मटेरियलिस्टिक वर्ल्ड के हिसाब से सेलिब्रेट करते हैं, लेकिन अगर एक अच्छा सेलिब्रेशन, सिल्वर जुबली का सेलिब्रेशन अगर ह्यूमैनिटी के नाम पे है, तो इसके लिए बड़ाई करने के लिए कोई शब्द नहीं है। ये it is far beyond the reality, yes।
The Electrical Contractor Association is completing its 25 years in Odisha. It was formed on 26th August 2020, 2000. So 25 years been completed. On occasion of this Silver Jubilee, I was told that some blood donation camp is being organized here. So it's a very noble cause for that they are doing, and it's not blood donation is not specifically good for the person who is taking the blood or who needs the blood. It's also beneficial for the one who is donating the blood. Regular donation of blood will keep your iron levels good and keep the cancer risk very less. And new blood formation, keep your hemoglobin also in good range. So I congratulate all of you to have this camp and I wish you a very good success of this camp. Thank you.
କଣ୍ଟ୍ରାକ୍ଟର ଆସୋସିଏସନ୍ ତାଙ୍କର ସିଲଭର ଜୁବଲି ଅବସରରେ ଗୋଟେ ବ୍ଲଡ଼ ଡୋନେସନ୍ କମ୍ କ୍ୟାମ୍ପ ଏଠି ଆରେଞ୍ଜମେଣ୍ଟ କରିଛନ୍ତି ବିଏସ୍ଏନ୍ଏଲ୍ ଅଫିସରେ, ଯେଉଁଟାକି ଗୋଟେ ନୋବଲ୍ ୱାର୍କ। ତାଙ୍କର ଆକ୍ଚୁଆଲି ସେମାନେ ପ୍ରଫେସନାଲ୍ ଲାଇଫ୍ରୁ ଏବେ ଗୋଟେ ସୋସିଆଲ୍ ରେସ୍ପନ୍ସିବିଲିଟି ଆଡ଼କୁ ସେମାନେ ଯାଉଛନ୍ତି, ଯେଉଁଟା କି ତାଙ୍କର ପ୍ରଫେସନ୍ ସହିତ ସେମାନେ କେମିତି ଆମର ସମାଜର ସେବା କରିପାରିବେ, ଯେଉଁଟାକି ରକ୍ତଦାନ ଗୋଟେ ମହତ ଦାନ ଏବଂ ସେ ଜୀବନ ବଞ୍ଚାଇବାକୁ ସାହାଯ୍ୟ କରେ। ସେଥିପାଇଁ ଗୋଟେ ବହୁତ ବଡ଼ ସେ କାମ କରୁଛନ୍ତି, ଯେଉଁଟାକି ଆକ୍ଚୁଆଲି ପ୍ରଶଂସନୀୟ। ତେଣୁ ଆମେ ସମସ୍ତେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର, ଯେଉଁ PNT ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଆସୋସିଏସନ୍ ଅଛି, ତାକୁ ଧନ୍ୟବାଦ ଦେବା ଏବଂ ଆଗକୁ ମଧ୍ୟ ସେମାନେ କିଛି କାମ କରନ୍ତୁ ଏବଂ ନିଜର ପ୍ରଫେସନାଲ୍ ଲାଇଫ୍ ସହିତ, କଣ୍ଟ୍ରାକ୍ଟରର ବିଜନେସ୍ ସହିତ କେମିତି ସମାଜର ସେବା ହୋଇପାରିବ, ଲୋକଙ୍କର ଉପକାର ହୋଇପାରିବ, ସେ କଲେ ହୁଏତ ଆହୁରି ଆଗକୁ ଭଲ ହେବ ଏବଂ ଦେଶ ମଧ୍ୟ ଆଗକୁ ଯିବ, ଯେଉଁଟାକି ସେମାନେ ମଧ୍ୟ ଆଗକୁ ଯିବେ, ଆମେ ମଧ୍ୟ ସବୁ ପ୍ରୋଗ୍ରେସ୍ କରିବା। ତେଣୁ ତାକୁ ବହୁତ ଧନ୍ୟବାଦ। ଏବଂ ଆପଣମାନେ ଯେଉଁମାନେ ଅଛନ୍ତି, ଆମର ମେଡ଼ିକାଲ ଟିମ୍ ଅଛନ୍ତି, ମିଡ଼ିଆ ଭାଇମାନେ ଅଛନ୍ତି ଆଉ ଆମର ସାର୍ମାନେ ଅଛନ୍ତି, ବିଏସ୍ଏନ୍ଏଲ୍ କଣ୍ଟ୍ରାକ୍ଟର ଭାଇମାନେ, ସମସ୍ତଙ୍କୁ ମଧ୍ୟ ବହୁତ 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 ଧନ୍ୟବାଦ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।